ବର୍ତ୍ତମାନର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ବୁଲେଟ୍ ବାଇକ୍। ଘଟଣାସ୍ଥଳରେ ବୁଲେଟ୍ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଏମିତି ଏକ ଘଟଣା ବଲାଙ୍ଗୀର ସୁବର୍ଣ୍ଣପୁର ରାସ୍ତା ଗଇତଲା ଗିରିଗୋବର୍ଦ୍ଧନ ମନ୍ଦିର ପାଖରେ ଘଟିଛି। ମୃତ ବାଇକ୍ ଆରୋହୀ ଜଣକ ଭୋଜରାମ ବାରିକ ହୋଇଥିବା ବେଳେ ସେ ଜଣେ ଶିକ୍ଷକ ଥିଲେ। ଧୁବାଉଡ଼ାଠାରୁ ତରଭା ପଟକୁ ଯାଉଥିବା ବେଳେ ସେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି।
ହରିବୋଲ ସୁନା ଆଉ ଯିଏ ଯେନ୍ ଏଇଟା ଆକ୍ସିଡେଣ୍ଟ ହେଇଛନ୍, ସେ ମୋ ଦାଦାଟେ ଲାଗବେ। ସେ ଆଜି ସନ୍ଧ୍ୟାରେ ମାନେ ସ୍କୁଲ ଡ୍ୟୁଟି ସାରିକରି ଆମର ଗାଁ ଧୁବାଗୁଡ଼ାକେ ଫିରିଲା ବେଲେ ବାଟେ ଯେନ୍ ଗଇଁତଲା ଅଛେ, ଗଇଁତଲା ପାଖେ କିଛି ଗାଡ଼ି ଟ୍ରକ୍ ଠିଆ ହେଇଥିଲା ଆଉ ସେ ଟ୍ରକ୍ରେ ତାଙ୍କର ମାନେ ଆକ୍ସିଡେଣ୍ଟ ହେଇକରି ଏଇଟା ହେଇଛେ ଆଜ୍ଞା। ଦେଖୁନ୍, ସେନେ କୌଣସି ବି ନାଇଁନ, ସାଇନ୍ ବୋର୍ଡ଼ ନାଇଁନ ଯେ ଇନେ ନୋ ଏଣ୍ଟ୍ରି ଜାଗା କି ଇନେ ଗାଡ଼ି ନେଇ ରହବାର୍ କଥା କି ଇଆଡ଼େ ଧୀରେ ଯିବାର କଥା ବୋଲିକିରି। ସ୍ପିଡ଼ ବ୍ରେକର୍ ବି ସେନେ କିଛି ନାଇଁନ। ଆଉ ଏଇଟା ବାରମ୍ବାର ହଉଛେ ଆଜ୍ଞା। ଆଜି ଦିନକର କଥା ନାଇଁ ସେ କି ଆଜି ଆମର ଘରେ ପଡ଼ିଛେ ବିପଦ ବୋଲିକିରି ନାଇଁ ସେ। ବହୁତ ଲୋକଙ୍କର ମୃତ୍ୟୁ ବି ହେଲାନ ଆଉ ବହୁତ ଲୋକ ଯଦି ପ୍ରଶାସନ ଏନ୍ତା ଅବହେଳା କରୁଥିବେ, ଆଗକେ ବି କିଛି ଆଉ ବଡ଼ ବିପତ୍ତି ବି ହେଇପାରେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।